News Views, News Views.
ବନ୍ଧୁ, ଏବେ ଟିକେ କଳାହାଣ୍ଡି ଯିବା, ପୁଣ୍ୟ କରିବା, ଜଳଦାନ କରିବା। ଜଳଦାନ ମହାପୁଣ୍ୟ ଆରମ୍ଭ ହେଲା କାର୍ଯ୍ୟକ୍ରମ। ଏ ମହାଶୟ ପୁରା ଡାକି ଡାକିକିରି ପାଣି ଦେଉଛନ୍ତି। ଆହୁରି କ'ଣ କହୁଛନ୍ତି?
ଗାଁ ଗାଁରେ ପାଣି, ସହରରେ ପାଣି, ପାଣି କେବେ ବି କଳାହାଣ୍ଡିରେ ଅସୁବିଧା ହେବ ନାହିଁ।
ପାଣି କଳାହାଣ୍ଡିରେ କେବେ ବି ଅସୁବିଧା ହେବନି।
କଳାହାଣ୍ଡିରେ କେବେ ବି ଅସୁବିଧା ହେବ ନାହିଁ।
ଆରେ ସେମିତି କୁହ ନାହିଁ। ଆଉ ସହଜେ ତ ସେ ରମଣ ସିଂ ମହାନଦୀଟାକୁ ନେଇଯିବାକୁ ବଇଛନ୍ତି ତାଙ୍କର ସେଠିକି। ଆମେ ପାଣି ସମସ୍ୟା କଥା କହି କହିକିନା ତାଙ୍କୁ ଅଟକଉଛୁ। ତମେ ଯଦି କହିବ ପାଣି ସମସ୍ୟା ନାହିଁ, ହଁ, ଛତିଶଗଡ଼ ସରକାର ଆଜିଠୁ ବନ୍ଧ ବନେଇବା ଆରମ୍ଭ କରିଦେବେ।
ଗାଁ ଗାଁରେ ପାଣି, ସହରରେ ପାଣି, ପାଣି କେବେ ବି କଳାହାଣ୍ଡିରେ ଅସୁବିଧା ହେବ ନାହିଁ। ପାଣି କଳାହାଣ୍ଡିରେ କେବେ ବି ଅସୁବିଧା ହେବ ନାହିଁ।
ଇଏ କିଛି ଶୁଣିବେନି, ସେ କହି ଚାଲିଛନ୍ତି। ମାଉସୀ, ପାଣି ଏଠି ଅଭାବ ଅଛି? ମାଉସୀ ମ
ତମର ଗାଁରେ ବି ପାଣି ଅସୁବିଧା ନାଇଁ ନା? ତମା ନାଇଁ ନା?
ପାଏନ୍ ନାଇଁ ବାପା।
ହଁ, ପାଣି ନାଇଁ।
ଗାଧବାକେ ନାଗେ ପାଏନ୍।
ଗାଧେଇବାକୁ ପାଣି ନାହିଁ।
ଗାଧବାକେ ନାଗେ ପାଏନ୍।
ଆଉ ଇଏ ବାବୁ କହୁଛନ୍ତି ପାଣିର ଅଭାବ ନାହିଁ।
ପାଣି କଳାହାଣ୍ଡିରେ କେବେ ବି ଅସୁବିଧା ହେବ ନାହିଁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ନବୀନ ସରକାର କୋଉଠୁ ଆଇଲେ ଏଠି? ଆଜ୍ଞା, ଉପରକୁ ଅନାନ୍ତୁ, ବୁଝିଯିବେ।
ନବୀନ ପଟ୍ଟନାୟକ ସରକାରରେ କେବେ ପାଣି ଅସୁବିଧା ହେବ ନାହିଁ।
ଇଏ ଯାହି ତାହି ଜଳଛତ୍ର ନୁହଁ, ବିଜେଡି ଜଳଛତ୍ର। ଆଲୋ ଆଲୋ, ସେଇ ଯୋଗୁଁ ଛତର କମ ପ୍ରଚାର ଜୋର। ଆଉ କ'ଣ
ପାଣି କଳାହାଣ୍ଡିରେ କେବେ ବି ଅସୁବିଧା ହେବ ନାହିଁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ନବୀନ ପଟ୍ଟନାୟକ ସରକାରରେ କେବେ ପାଣି ଅସୁବିଧା ହେବ ନାହିଁ।
ସାର୍, ଆପଣ ପାଣି ଦଉଛନ୍ତି ନା ବିଜେଡି ପ୍ରଚାର କରୁଛନ୍ତି? ମୁଖପାତ୍ର ହାଜର ହେଲେ ବିଜେଡି କଥା କହୁ କହୁ। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ସାର୍ କ'ଣ ଏଠି ପାଣି ପିଇବେ? ଏ ଜଳଛତ୍ର ପାଣି? ନା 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 ସାର୍, ଆମର ପାଣି ପିଇବାକୁ ଆସିନାହାନ୍ତି, ଜନତାକୁ ପେଇବାକୁ ଆସିଛନ୍ତି। ଦେଖନ୍ତୁ, ଯେତେ ପୁଣ୍ୟ ଅଛି, ଆମ ନେତା ତ ଆଗେ ମାଡ଼ି ବସିବେ, ତମେ କୋଉଠୁ ଭାଗ ପାଇବ ଆଉ କିଛି କରିବାକୁ? କି କଥା ଆମ। ଏବେ ଦେଖିଲ, ସାରେ ପୁଣ୍ୟ କରିବାକୁ ଚାହିଁଲା ବେଳକୁ ପିଆଳି ନାହାନ୍ତି। ଏଗୁଡ଼ା କି କଥା କହିଲ? ଦେଖୁନାହାନ୍ତି, ସାର୍ ଗିଲାସଟେ ଧରିଛନ୍ତି, ହେଲେ ପିଆଳି ମିଳୁନାହାନ୍ତି।
ପାଣି କଳାହାଣ୍ଡିରେ କେବେ ବି ଅସୁବିଧା ହେବ ନାହିଁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ଆଉ ମିଳିବେ କୁଆଡ଼ୁ? ଇଏ ଭାଇ ପା ଏଇନେ ରଡ଼ୁଥିଲେ ପାଣି ଅଭାବ ନାହିଁ। ଆଉ ଯଦି ଅଭାବ ନାହିଁ, ଲୋକ କାହିଁକି ପିଇବାକୁ ଆସିବେ ଯେ? ନାଇଁ ନାଇଁ ନାଇଁ, ଆଇଲେ ଆଇଲେ ଆଇଲେ। ଏଇଠି କ୍ୟାପ୍ଟେନ ବାବୁ, ଭଲକି ପିଏଇ ଦିଅନ୍ତୁ। ଏବେଠୁ ପିଇଲେ 19 ବେଳକୁ କାମରେ ଆସିବ। ହେଲେ ଭାଇ, ଆମ ଲୋକ ବି କୋଉ ନିରୋଳା ପାଣିରେ ଭୋଟ ଦିଅନ୍ତି ନା କ'ଣ ବୁଝୁଥିବେ ଆପଣ। ସିଆଡ଼କୁ ଆମେ ଯାଉନୁ, ପୁଣ୍ୟ ଦେଖିବାକୁ ଆଇଛୁ, ପୁଣ୍ୟ ଦେଖିବୁ।
ଝର ଝର ଯାଏ ଝରି ଝରଣାର ପାଣିରେ, ଝର ଝର ଯାଏ ଝରି ଝରଣାର ପାଣିରେ।
ମୋର୍ ମନ ବି ହେସି ଘିଚି ଟାନି ରେ, ମୋର୍ ମନ ବି ହେସି ଘିଚି ଟାନି ରେ।
ଏ ତତେ ବାଇ କଲା କିରେ ମୋହିନୀ?
ମୁଇଁ ତ ନାଇଁ
ଆଜିକା ପୁଣ୍ୟ ତ ଦେଖିଲେ ବନ୍ଧୁ, ଟିକେ ତା ପରର ଦୃଶ୍ୟ ଦେଖିବା। ଇଏ ହେଉଛି ପୁଣ୍ୟ ଅର୍ଜନ କରିବାର 3 ଦିନ ପରର ଦୃଶ୍ୟ। ଲୋକେସନ ସମାନ, ସିନ୍ ଅଲଗା।
ମା କାଏ ହେଲା ଯେ ଛନ ଛନ ସି ମୋର୍ ମନ ବି ନାଇଁ ପାରୁଛେ ଜାନି।
ଝର ଝର
ଆଉ ଜଳ ନାହିଁ ଆଜ୍ଞା, ପୁଣ୍ୟ ବହୁତ ହେଇଗଲା। ଏବେ ଜଳ ଛତ୍ରରେ ଗାଡ଼ି ଷ୍ଟାଣ୍ଡ। ମଲା, ପାଣି ତ ଅଭାବ ନାହିଁ ବୋଲି ଭାଇ କହୁଥିଲା, ଆଉ କାହିଁକି କିଆଁ ଖୋଲିକି ବସିବେ? ବାଇକ୍ ଷ୍ଟାଣ୍ଡ କର। ତା ଛଡ଼ା ଇଏ ବି ଏକ ପ୍ରକାର ପୁଣ୍ୟ, ଇନ୍ଧନ ବଞ୍ଚାଅ ପୁଣ୍ୟ। ଏ ଡହ ଡହ କରାରେ ହଁ ଗାଡ଼ି ଗୁଡ଼ା ଯଦି ବାହାରେ ରହିବ, ତେଲ ଫେଲ ଉଡ଼ିଯିବ, ଚକା ଠୋକିନା ଫାଟିଯିବ। ହଁ, ଛାଇରେ ଗାଡ଼ି ରଖ, ଇନ୍ଧନ ବଞ୍ଚାଅ।